ସ୍ୱାଗତ। ଭଗବାନ ଶିବ ହେଉଛନ୍ତି ବହୁ ପୂଜିତ ଆଉ ପରିଚିତ। ତାଙ୍କର ରହିଛି ଅନେକ ନାମ। ସମଗ୍ର ଜୀବଜଗତ ଦ୍ୱାରା ସେ ପୂଜିତ ହେଉଥିବା କାରଣରୁ ନାଁ ତାଙ୍କର ଈଶାନ। ଆଉ ସବୁ ଦେବାଦେବୀଙ୍କ ଦ୍ୱାରା ସେ ବନ୍ଦିତ। ସେଇଥିପାଇଁ ତ ସେ ହେଉଛନ୍ତି ଦେବଦେବ ମହାଦେବ।
ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ ମହାଦେବଙ୍କ ଲିଙ୍ଗ ଲାଉତୁମ୍ବାରେ ପ୍ରତିଷ୍ଠା ହେଲେ ବୋଲି ନାମ ତାଙ୍କର ହେଲା ତୁମ୍ବେଶ୍ୱର। ରହିଛି ପ୍ରଭୁ ଶ୍ରୀରାମଙ୍କର ଆଙ୍ଗୁଳିର ଚିହ୍ନ, ରହିଛି ମଧ୍ୟ ସୀତା ଦେବୀଙ୍କର ମୁଦ୍ରିକାର ସଂକେତ। ଉତ୍କଳର ଗଜପତିଙ୍କ ନାମ ଅନୁସାରେ ଅଞ୍ଚଳର ନାମ। ଚାରିପଟେ ନଡ଼ିଆ ଗଛର ସମାହାର, ମଧ୍ୟ ଭାଗରେ ମହାଦେବଙ୍କ ମନ୍ଦିର। ତେବେ ଗୋଟିଏ କଥା ଆମ ମନକୁ ଆସୁଥାଏ, ପ୍ରଭୁଙ୍କର ନାମ ଏଠାରେ ତୁମ୍ବେଶ୍ୱର କାହିଁକି ରଖାଯାଇଛି? ତେବେ କିଛି ସମୟ ପରେ ମନ୍ଦିରରେ ଆଳତି ହେବାର ସଂକେତ ମିଳିଲା। ଆମେ ମଧ୍ୟ ଡେରି ନକରି ସିଧାସଳଖ ଚାଲିଲୁ ଆଳତିରେ ଭାଗ ନେବା ପାଇଁ। ମନ୍ଦିରର ଗର୍ଭଗୃହରେ ପଣ୍ଡିତମାନଙ୍କର ମନ୍ତ୍ରଧ୍ୱନି ସହ ପ୍ରଭୁଙ୍କର ଆଳତି ଆମ ମନ ଓ ତନକୁ କରିଦେଉଥିଲା ପବିତ୍ର। ମନ୍ଦିରରେ ମହାଦେବ କେବେଠାରୁ ପୂଜା ପାଉଛନ୍ତି ତାହାର କୌଣସି ସଠିକ ତଥ୍ୟ ନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମନ୍ଦିର ଭିତରୁ ବହୁ ଦିନ ତଳୁ ଏକ ରୂପା ପ୍ଲେଟ୍ ବାହାରିଥିଲା। ସେଥିରେ 1208 ଖ୍ରୀଷ୍ଟାବ୍ଦ ଆଉ ରାଜା ଲାଙ୍ଗୁଳା ନରସିଂହ ଦେବ ଲେଖାଥିଲା। ତାହା ଛଡ଼ା ଅନ୍ୟ କିଛି ସଠିକ ତଥ୍ୟ ତାଙ୍କ ପାଖରେ ନାହିଁ।
ଏହା ଏକ ପବିତ୍ର ତୀର୍ଥକ୍ଷେତ୍ର। ଏଠାରେ ଲୋକଙ୍କ ସୁବିଧା ପାଇଁ ଋଷିକୁଲ୍ୟା ନଦୀ ତଟରେ ଏକ ଘାଟ ନିର୍ମାଣ କରାଯାଇଛି।
ବିଭିନ୍ନ ଲୋକଙ୍କର ଦାନରେ ଏ ମନ୍ଦିର ଯାହା ଉନ୍ନତି ଚାଲିଛି। ଆମର ଏଠି ବିଭିନ୍ନ ପ୍ରକାର ଗୁତ୍ତା ଅଛି, ସେଇ ଗୁତ୍ତାରୁ ଯାହା ଅର୍ଥ ଆଦାୟ ହୁଏ ତାକୁ ଧରି ଆମେ କାର୍ଯ୍ୟକ୍ରମ କରୁଥାଉ।
ମହାଦେବଙ୍କର ମନ୍ଦିରରେ ଆଳତି ନୀତି ଶେଷ ହେବା ପରେ ଆମେ ଗର୍ଭଗୃହରୁ ବାହାରିବା ପରେ ନଜର ପଡ଼ିଗଲା ଦେବୀ ପାର୍ବତୀଙ୍କ ଉପରେ। ବାଃ, କି ଚମତ୍କାର ପ୍ରତିମା! ଅନେକ ଫୁଲର ସମ୍ଭାରରେ ମା ସଜ୍ଜିତ ହୋଇଛନ୍ତି, ସତେ ଯେପରି ତାଙ୍କ ମୁଖରୁ ଏକ ପ୍ରକାର ଜ୍ୟୋତି ବାହାରୁଛି। ମାଙ୍କ ପାଖରେ କିଛି ସମୟ ରହିବା ପରେ ଆମେ ଉଭୟ ଶିବ ଓ ପାର୍ବତୀଙ୍କ ପାଖରୁ ଚାଲି ଆସିଲୁ। ମହାଦେବ ହେଉଛନ୍ତି ତ୍ରେତୟା ଯୁଗର, ଏ କଥା ପ୍ରମାଣିତ ଭାବରେ ରହିଛି ମନ୍ଦିର କାନ୍ଥରେ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ବାରାନିଧି ତଟରେ ରାମଚଣ୍ଡୀ ସ୍ଥାପନ କରି ଏବଂ ଶ୍ରୀକ୍ଷେତ୍ରରେ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଜଗନ୍ନାଥ ଦର୍ଶନ କରି ଚାଲିଥାନ୍ତି ଦକ୍ଷିଣରୁ ଦକ୍ଷିଣକୁ। କିଛି ବାଟ ଗଲା ପରେ ବାରାନିଧି ତଟ ପରିତ୍ୟାଗ କରି ପ୍ରବେଶ କରିଲେ ଋଷିକୁଲ୍ୟା ନଦୀ ତଟରେ। ପ୍ରଭୁ ଶ୍ରୀରାମ ଯେଉଁଠି ବିଶ୍ରାମ ନେଲେ ମଧ୍ୟ ସକାଳୁ ଉଠି ପ୍ରଥମେ ମହାଦେବଙ୍କର ଆରାଧନା କରନ୍ତି।
ଏଣୁ ଦିନେ ପ୍ରାତଃକାଳରେ ସେ ଶିବଙ୍କୁ ଆରାଧନା କରିବା ଉଦ୍ଦେଶ୍ୟେ ଋଷିକୁଲ୍ୟା ନଦୀର ନିକଟରେ ସେ ଉପସ୍ଥିତ ହୋଇ ଦେଖିଲେ ଗୋଟିଏ ଲାଉ ତୁମ୍ବା ନେଇକରି ଏଇ ଋଷିକୁଲ୍ୟା ନଦୀରେ ଭାସି ଆସୁଛି।
ଏଠାରେ ମଧ୍ୟ ଋଷିକୁଲ୍ୟା ନଦୀରେ ଭାଇ ଲକ୍ଷ୍ମଣ ଓ ସୀତା ଦେବୀଙ୍କ ସହ ନଦୀ ନିକଟରେ ପହଞ୍ଚି ସ୍ନାନ କରିସାରିବା ପରେ ଦେଖିଲେ ନଦୀରେ ଗୋଟିଏ ଲାଉ ତୁମ୍ବା ଭାସି ଯାଉଛି। ତାହାକୁ ପ୍ରଭୁ ଶ୍ରୀରାମ ବଡ଼ ଶ୍ରଦ୍ଧାରେ ନେଇ ଆସି ଶିବଲିଙ୍ଗ ମନେକରି ରୁଦ୍ରାଭିଷେକ କର୍ମ ଏବଂ ପୂଜା ପାଠ କରିଥିଲେ।
ଯେତେବେଳେ ରାମଚନ୍ଦ୍ର ଶିବଙ୍କୁ ପୂଜା କରିବାକୁ ଗଲେ, ସେତେବେଳେ ସେ କୌଣସି ଗୋଟେ ଶକ୍ତି ରଖି ପୂଜା କରନ୍ତି। ସେ ଗୋଟେ ସେଇ ସମୟରେ ନଦୀ ତୀରରେ ଲାଉ ତୁମ୍ବା ଗୋଟେ ଆସୁଥିଲା, ଭାସି ଆସୁଥିଲା, ତାକୁ ନେଇ ସ୍ଥାପନା କରି ଶିବ ରୂପେ ପୂଜା କରିଥିଲେ।
ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ସେଇ ସମୟରେ ନେଇକି ସେ ଲିଙ୍ଗକୁ ଉତ୍ପାଟନ କରିବା ସକାଶେ ଇଚ୍ଛା କଲେ, କିନ୍ତୁ ସେଇ ଲିଙ୍ଗ ନେଇକରି ଆଉ ଉଠିଲା ନାହିଁ। ଲକ୍ଷ୍ମଣ କ'ଣ କଲେ ନା ନେଇକରି ତିନୋଟି ରେଖା ଏଇ ଲିଙ୍ଗା ଉପରେ ନେଇକରି କାଟିଦେଲେ। ଏହାର ତାତ୍ପର୍ଯ୍ୟ ଯେ ଏକଲିଙ୍ଗ ତ୍ରୟୋ ଦେବା ବ୍ରହ୍ମା ବିଷ୍ଣୁ ଶିବାତ୍ମିକା।
ମା ସୀତା ଦେବୀ ମଧ୍ୟ ନିଜ ଆଙ୍ଗୁଳିରୁ ମତ୍ସ୍ୟ ମୁଦିକୁ ବାହାର କରି ଲିଙ୍ଗର ମସ୍ତକରେ ସ୍ଥାପନ କରି ନିଜର ସଂକେତ ରଖିଲେ। ସେଇଦିନଠାରୁ ପ୍ରଭୁ ଶ୍ରୀରାମଙ୍କର ଦ୍ୱାରା ପ୍ରତିଷ୍ଠିତ ଏହି ଶିବଲିଙ୍ଗ ତୁମ୍ବେଶ୍ୱର ନାମରେ ପୂଜିତ ହୋଇ ଚାଲିଲା।
ସମଗ୍ର ଜୀବଜଗତ ତାଙ୍କୁ ମହା ଐଶ୍ୱରିକ ଶକ୍ତି ଭାବରେ ପୂଜା କରିଆସୁଛି। ଅନ୍ୟ ଅର୍ଥରେ ସେ ହିଁ ମହେଶ୍ୱର, ସେ ମହାକାଳ ଆଉ ସେ ହେଉଛନ୍ତି ନୀଳକଣ୍ଠ। ଚାଲନ୍ତୁ ପ୍ରଭୁଙ୍କର ଆହୁରି ଅନେକ କଥା ଜାଣିବା, କିନ୍ତୁ ତା ପୂର୍ବରୁ ନେଇଯିବା ବିରତି।